ଯୋଜନାରେ ଆସିଲା ନୂଆ ଅପଡେଟ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଆବେଦନ ପାଇଁ ନାହିଁ ଶେଷ ତାରିଖ। ଅତି ସହଜ ଉପାୟରେ ଉଠାଇ ପାରିବେ ଲାଭ। ରାଜ୍ୟରେ ସୁଭଦ୍ରା ଯୋଜନା ନେଇ ଜନସାଧାରଣଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ହିତାଧିକାରୀମାନେ ଆଧାର କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରିବାକୁ ଡାକଘର ଓ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହେଲେ ସୁଭଦ୍ରା ଯୋଜନା ଆବେଦନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ସରକାର ଘୋଷଣା କରିନାହାନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନ ପାଇଁ କୌଣସି ଶେଷ ତାରିଖ ଘୋଷଣା କରିନାହାନ୍ତି ସରକାର। 17 ତାରିଖ ପରେ ମଧ୍ୟ ଆବେଦନ କରିବେ। ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସମାନ ଅନୁଦାନ ପାଇବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସେବା କେନ୍ଦ୍ର ତଥା ସିଏସସି ସେଣ୍ଟର ଅଯଥା ଭିଡ଼ କରନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ନିଜେ ହଇରାଣ ହୁଅନ୍ତୁ ନାହିଁ। ଯିଏ ସୁଭଦ୍ରା ଯୋଜନା ନାଁରେ ଟଙ୍କା ମାଗୁଥିବ, ଯିଏ ସୁଭଦ୍ରା ଯୋଜନା ନାମରେ ସାଧାରଣ ହିତାଧିକାରୀଙ୍କୁ ହଇରାଣ ହରକତ କରୁଥିବ, ତାଙ୍କ ନାମରେ ଅଭିଯୋଗ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ 14678 ହେଲ୍ପଲାଇନକୁ ଫୋନ୍ କରନ୍ତୁ, ଉକ୍ତ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରନ୍ତୁ। ସୁଭଦ୍ରା ଯୋଜନା ଲାଗି ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ତେବେ ମହିଳାଙ୍କ ପାଇଁ ସରକାର କରିଥିବା ଏହି ଯୋଜନା ଲାଗି ସମସ୍ତ ମହିଳା ଉତ୍ସାହିତ ଅଛନ୍ତି। ତେବେ ଏହାରି ମଧ୍ୟରେ କିନ୍ତୁ ବହୁ କୋଳାହଳ ପରିସ୍ଥିତି ଦେଖିବାକୁ ମିଳୁଛି। ମହିଳାମାନେ ଏହି ଯୋଜନା ଲାଗି ବ୍ୟସ୍ତ ହୋଇପଡୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ସୁଭଦ୍ରା ଯୋଜନା ଆରମ୍ଭ ହେଉଣୁ ଲୋକେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ବିଭିନ୍ନ ପୋଷ୍ଟ ଅଫିସରେ ଭିଡ଼ ଜମାଉଛନ୍ତି। Bureau report, Utkal mail TV.